ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆସିଛନ୍ତି ଭାଉଜ। ଭାଉଜଙ୍କୁ ତ ଆପଣମାନେ ପ୍ରାୟ ଭିଡ଼ିଓରେ ଦେଖୁଥିବେ, କିନ୍ତୁ ମୋ ମାମା ଆସିଛନ୍ତି ଆମେରିକାରୁ, ଯୋଉଟାକି ଆପଣମାନେ ତ ଜାଣିଛନ୍ତି ତାଙ୍କେ ଆମେରିକାରେ ରହୁଛନ୍ତି। ଆଉ କେବେ କେମିତି ଦେଖା ଦର୍ଶନ ଦଉଛନ୍ତି, ସେଇଟା ବି ଭାଉଜଙ୍କୁ ବେଶୀ ମନେ ପଡ଼ିଲେ ଦେଖା ଦଉଛନ୍ତି ତାଙ୍କେ। ଆଉ ଗଣେଶ ହେଇକି ମାମା ସବୁ ଆସିଛନ୍ତି। ଶୋଇପଡ଼ୁଛନ୍ତି। କେତେବେଳେ ଶୋଇଲେ?
ଘଣ୍ଟାଟେ ହେଲା।
ଘଣ୍ଟାଟେ ହେଲା। ତମେ ସିନ୍ଧେ ପଇଛ ସେତେବେଳୁ। ଆମେ ଯାଇକି ସେ ରୁମରେ ମସ୍ତି କଲାବେଳୁ ଆଙ୍କେ ଭାଇ ଶୋଇ ପଡୁଛନ୍ତି, ଗଣେଶ ଜଗିକି ବଇଛନ୍ତି। ଯେତେବେଳେ ନା ସ୍ୱାମୀ ସ୍ତ୍ରୀ ନା, ସେଥିପାଇଁ ସ୍ୱାମୀ ଶୋଇଛନ୍ତି, ସ୍ତ୍ରୀ ଜଗିଛନ୍ତି ପାଖରେ। ଆଉ
ଭାଉଜ, ସେଦିନ ଯୋଉ ମାଡ଼ ଖାଇଲ ଏତେ ଭାଇଙ୍କଠୁ, ଟିକେ ହେଲେ କଣ କାଟିଲା ନା ନାଇଁ?
ଆଉ କହୁନ କହୁନ, ସେ ପ୍ରାଙ୍କ କରିକି ମୋର ଗାଲ ପୁରା ଲୁଳା ବସେଇ ଦେଇଥିଲେ। ଯୋଉ କାନ୍ଦ କାନ୍ଦିଲି, ଆଉ କହୁନ।
ଚାଲୁନ ଆଜି ହେଲେ ଗୋଟେ କରିବା ପାଇଁ।
ଆଜି କରିବା ତ। ହଁ, ଶୋଇଛନ୍ତି। ଆପଣମାନେ ତ ଦେଖିଲେ, ସମସ୍ତେ ଶୋଇଛନ୍ତି। ଆଉ ସମସ୍ତେ ଆମେ କ'ଣ କରିବା କୁହ?
କଣ କରିବା? ମେକଅପ୍ କରିଦବା।
ମେକଅପ୍ କଲେ ଭଲ ଥିବ।
ନାଇଁ, ମୁଁ କିଛି କରିବିନି। ଆମ ଭାଇ, ମୁଁ କିଛି କରିପାରିବିନି।
ହଁ, ବଡ଼ ଚାଲାକି। ତମେ ଆମ ଟିମରୁ ବାହାରି ପଡ଼ିବ ମାତ୍ର, କାଲିଠୁ ଆମେ କଥା ହବୁନି ତମ ସହିତ। ବଡ଼ ଭାଇ ଭାଇ
ଦେଖ, ଏମିତି
ହେଇଛ ଗଲେ ସ୍ୱାମୀ ହବାର ଅଛି।
ହଁ। ଆଉ ମତେ ମାରିଲା ବେଳକୁ ମୁଁ ତମର ନଣନ୍ଦ ନଥିଲି କି? ଭୁଲି ଯାଇଥିଲ ପିଲା ନଣନ୍ଦ ବୋଲି?
ସବୁ ସ୍ୱାମୀ ସ୍ତ୍ରୀ ସେମିତି ହଉଛନ୍ତି।
ମୁଁ କେଡ଼େ ଚାଲାକି ଲୋ, ଭାଇଙ୍କର ଭୁଲ ନାହିଁ, ସ୍ୱାମୀ ସ୍ତ୍ରୀ ପୁଣି ସେମିତି ହଉଛନ୍ତି। ନାଇଁ, ଏବେ ବେଶୀ ପାଟି କଲେ ବିଚାର ଉଠି ପଡ଼ିବେ। ତ ଏବେ ଯିବା, ଚାଲନ୍ତୁ ପ୍ରାଙ୍କ ଗୋଟେ କରିବା। ଆଉ ହେଇ ସମସ୍ତେ ବାରି ବାରି ଲଗେଇବା। ମୁଁ ନାଇଁ, ସେମିତି ହବନି, ସେମିତି ହବନି।
ନାଇଁ, ମୁଁ ଲଗେଇ ତମେ
ଲଗାଅ,
ସମସ୍ତେ ଲଗେଇବା, ବାରି ବାରି କରିକି ଲଗେଇବା। କିଏ କଳା ଲଗେଇବ ବୋଲେ କିଏ ରଙ୍ଗ ଲଗେଇବ, କିଏ ଲିପଷ୍ଟିକ୍, କିଏ ଲାଇନର, ଏମିତି ସବୁ।
ମୁଁ ମାତ୍ର କହିଦି, ମୁଁ କିଛି କରୁନି।
କେମିତି କହିଦେବ ତମେ? କରିକି କେମିତି କହିଦେବ? ବଡ ଚାଲାକି ବୋଲେ ଆମକୁ ମାଡ଼ ଖୁଆଇଲା ଭଳିଆ ଆଗେ ରହିଛନ୍ତି। କେଜାଣି ତମ ଦି ଜଣଙ୍କୁ ଭାବିବେ କି ନ ଭାବିବେ, ମୁଁ ମାଡ଼ ଖାଇ ଖାଇ ପୁରା ରେଚି ଗଲିଣି। ସବୁ ପ୍ରାଙ୍କ କଲେ ମୁଁ ହିଁ ମାଡ଼ ଖାଉଛି। ତ ମୁଁ ଆଜି ଛୁଟି ଯିବି, ଏ ଦି ଜଣଙ୍କୁ ଫସେଇଦେବି ଆଜି। ଚାଲ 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 ଚାଲ। ଆକ୍ଚୁଆଲି ଭାଇ ଯେହେତୁ ଡ୍ୟୁଟି ଯାଇଥିଲେ, ଡ୍ୟୁଟି ଯାଇକି ଆସିକି ସବୁ ଆସୁଛନ୍ତି ସିନା, ତାଙ୍କେ ଏବେ ଶୋଇବେନି, କିନ୍ତୁ ଆଜି ବହୁତ ଟାଇଟ୍ ହେଇଯାଇଛନ୍ତି, ଶୋଇ ପଡ଼ୁଛନ୍ତି। ତ ଚାଲ ଆମେ ଶୋଇଛନ୍ତି। ତ ଚାଲନ୍ତୁ, ଏବେ ଆମର ସବୁ ଯେତିକି ଜିନିଷ ଆମେ ଯୋଗାଡ଼ କରିବା। ଏଠି ଅଛି, ଏଇଟା କ'ଣ? ସିନ୍ଦୁର, ଦୁଇଟା ଯାକ ସିନ୍ଦୁର ମିଳିଲା। ଇଏ ମା, ମୋବାଇଲ କଣ? ମୁଁ କରିବିନି କରିବିନି ବୋଲି ଆମେ କଣ
କଣ ହବ?
କିଏ ଜାଣେ ତାଙ୍କୁ। ଉଠିକି ଜଳା ପୋଡ଼ା ହେଇକି ଆମେ ଗୁଡେଇବେ ମାରିବା ପାଇଁ ତାଙ୍କେ ଆଗରୁ ଆୟୋଜନ କରିଦଉଛନ୍ତି। ଆଉ କିସ କିସ କାଢିଦେଲାଣି ମିଷ୍ଟି ଦେଖ, ଯାଇକି ଡ୍ରେସିଂ ସବୁ କାଢି।
ମୁଁ କରିବିନି କହୁଛି, ମତେ ଏକ ଦେଇଦିଅ, ମତେ ଦେଖିଥିଲେ ପିଟି।
ପାଉଡର ଲଗେଇଲେ କଣ ଫରକ ପଡ଼ିବ? କିଛି ଫରକ ପଡ଼ିବନି। ଲିପଷ୍ଟିକ୍ ଠିକ୍ ଅଛି, ଏଇଟା ବି କିଛି କାମକୁ ନାହିଁ।
ଏଇଟା ନେଇଯାଇଥାଏ।
ଏ ପାଉଡର କଣ?
ଲିପ୍ ବାମ୍ କଣ ହବ? ଦୁଶିବନି।
ଲିପଷ୍ଟିକ୍ ଅଛି।
ଲିପଷ୍ଟିକ୍ ଅଛି, ସିନ୍ଦୁର ଅଛି।
ଲିପ୍ ବାମ୍ ଲଗେଇ ତା ଉପରେ ପାଉଡର
କଳା ଅଛି ନା? ହଁ, କଳା ବି ଅଛି, ଲିପଷ୍ଟିକ୍ ଅଛି। ଆଣି ଦଉଛି।
ମୋ କହିବା ଲୋକ ଏତେ ଆଇଡିଆ।
ଇଆଡ଼େ ଏରେ ଏରେ, ପାଟି କରନି ରେ, ପାଟି କରନି। ଆଉ ଅଧାରୁ ଉଠି ପକେଇ ବୋଲେ କାଚି ଦେବେ ଲୁଗା କାଚିଲା ବେଳେ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଭାଉଜ କହୁଥିଲେ ଯେ ମୋ ଭାଇଟା ମୁଁ କିଛି କରିପାରିବିନି। ସବୁ ସାଙ୍ଗେ ସାଙ୍ଗେ ଧରିଛନ୍ତି।
ଯେତିକି ଧରିଛନ୍ତି
ହଉ, ନ ଦେଖିଲେ ନାହିଁ, ଭିଡ଼ିଓ ତ ଦେଖେଇଦେବି ତମ ଭାଇଙ୍କୁ। ସେ ପାଟି କରନି, ପାଟି କରନି, ଯିବା ଚାଲନ୍ତୁ। ଏବେ ସାଙ୍ଗମାନେ, ମୁଁ ବ୍ୟାକ୍ କ୍ୟାମେରା କରୁଛି। ବ୍ୟାକ୍ କ୍ୟାମେରା କରିକିନା ଧୀରେ ସେ ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇଛନ୍ତି ମୁହଁରେ, କେମିତି କରିବା ଦେଖୁନ। ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇଛନ୍ତି, ସ୍ୱାମୀ ଶୋଇଛନ୍ତି, ସ୍ତ୍ରୀ ପାଖରେ ଜଗିଛନ୍ତି। ଆଉ ନିଦଟା ପୁରା ଡାର୍କ ହେଇଯାଇଛି, କାହିଁକି ମାନେ ଡିପ୍ସି ଏଡ଼େ ଉତ୍ପାତ ହଉଛି ଯାଇକି।
ରେଡି ହେଇଗଲି।
କାହିଁରେ, ବାଇକରେ ଯିବ ନା କାରରେ ଯିବ?
ନାଇଁ, ମାନେ ପ୍ଲେନ୍ ପାଇଁ ଏମିତି ରେଡି ହଉଛ ତ ମୁଁ ହେଲେ ରେଡି ହେଲି।
ଚାଲନ୍ତୁ। ଆଉ ଭାଇଙ୍କର ନିଦଟା ବହୁତ ଡାର୍କ ହେଇଯାଇଛି। ଆଉ ଡିପ୍ସି ଯେତେ ପାଟି କଲେ ହେଲେ ତାଙ୍କର ହୁଁ ଚୁଁ ହଲା ଚଲା କିଛି ନାହିଁ। ତ ଏଇ ମୌକାରେ ଆମେ ଫାଇଦା ଉଠେଇବା। ଆଉ ଏବେ ଯିବା, ଯାଇକି ମେକଅପ୍ କରିବା। ଆଉ ମେକଅପ୍ କେମିତି ଆମେ ଦଉଛୁ, ଆମେ ସବୁ ଗୋଟେ ଗୋଟେ ବ୍ୟୁଟି ପାର୍ଲର ଏଇଠି ଅଛୁ।
ଗଲା ପାଇଁ ପାର୍ଲର।
ଭାଇଙ୍କର ମେକଅପ୍
ଯାହାର ଭଲ ହବ ସେ।
ଯାହାର ମାନେ ମେକଅପ୍ଟା ପରଫେକ୍ଟ ହେଲା ପରେ ଆମେ ଗୋଟେ ଗୋଟେ ବ୍ୟୁଟି ପାର୍ଲର ଖୋଲିବୁ। ସେ ମାମା ବ୍ୟୁଟି ପାର୍ଲର, ଆଗେ କବିତା ବ୍ୟୁଟି ପାର୍ଲର, ମୁଁ ସ୍ୱାତି ବ୍ୟୁଟି ପାର୍ଲର, ସମସ୍ତେ ଆସିବେ ହେଲା। ଆଉ ହଁ, ତୁ ବି। ଆଉ ଚାଲନ୍ତୁ, ଆଉ ଡେରି କରିବାନି। ଯଦି ନିଦଟା ପତଳା ହେଇଯିବ ବୋଲେ ଉଠି ପଡ଼ିଲେ ବାଡ଼େଇ ପକେଇବେ। ତ ଚାଲନ୍ତୁ ଏବେ ସାଙ୍ଗମାନେ, ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି ଆଉ ମଜା ଦେଖିବା। ତ କିଛି କହିବନି, ଚୁପଚାପ ବସିବ ହେଲା।
ଚେୟାର ବସିକି।
ଚଳିବ, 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 ଚଳିବ। ଆମେ ତ ଏଇଠି ବସିକି, ଡିପ୍ସି ଯୋଉଠି ଅଛି ବସିକି କରିବା।
ମୁଁ ସେଠି।
ନହେଲେ ଧୀରେ ଡେଇଁକି ସେପଟେ ଯିବା ହେଲା।
ତିନି ଜଣ ତିନି ଆଡ଼େ ବହିବ ନା?
ନାଇଁ, ଜଣେ ଜଣେ କରିବା।
ତମେ ଜଣେ ଜଣେ, ତମେ ଟିକେ ମେକଅପ୍ କରିକି ଆଇବ, ମୁଁ ଟିକେ ମେକଅପ୍ କରିକି ଆଇବି, ତାପରେ ଭାଉଜ ସେମିତି ହେଲେ ଧରା ପଡ଼ିବାନି। ଗୋଟେ ସାଙ୍ଗରେ ସବୁଆଡ଼େ ମୁଁ ମାରୁଥିଲେ ପୋକ ମାରୁଛି ନା କ'ଣ।
ତାପରେ ମୁଁ କରିବି।
ମା କହୁଛି। ପାଟି କର, ପାଟି। ବର୍ତ୍ତମାନ ଦୀପ୍ସି କରିଦେଇଛି ବିସ୍ଫୋରଣ।
ଗଣେଶ ଦେଖ, ଗଣେଶ।
ଗଣେଶ ଏରିଆ ଛାଡ଼ିକି ବିସ୍ଫୋରଣରେ ଆଘାତ ହେଇ ପଡ଼ିଛି।
ଦିଥର ପାରୁନି କରିକି।
ଏ ମିଷ୍ଟି, ପାଟି କ୍ୟାମେରାଟା କିଏ ଗୋଟେ ଧର। ମୁଁ ଆଗ ଯାଉଛି, ମୁଁ ଆଗ ଯାଇକି ମୋ କାମ ସରିବି ପଳାଇବି, ତାପରେ ତମେ।
କଳା
କଳା ଲିପଷ୍ଟିକ୍ ଆଉ କ'ଣ ଅଛି? ପାଉଡର କ'ଣ କରିବି?
ବାବୁ ମୋବାଇଲ ଚୁପ୍ ରହ।
ମାନେ ମୁଁ ଏବେ ଯାଉଛି ଏତିକି ସବୁ ଜିନିଷ ଧରିକି। କ'ଣ କ'ଣ କହୁଛି?
Best of luck.
Thank you. ମାଡ଼ ଖାଇଲେ 50-50।
All the best. The best.
ସେଟା ଭଲ ଲାଗୁନି କି?
A few moments later.
ଦାଦୁ ବାପା ଲଗୁନ।
ଏଇ କୁକୁର କି ପାଇଁ ବାହାରେ ପାଟି କରୁଛି? ବିଜାର କରୁଛି କୁକୁର ଗୋଟେ।
ମୋର ଖାଇବା ଫେଭରିଟ୍। ପୁରା ମେହେନ୍ଦି ଡିଜାଇନ। ଯାଇ ଫୁଲ, ଯାଇ ଫୁଲ।
ହଁ। ହ୍ୟାଲୋ। କୋଉଠି? ହଁ। ଆସୁ। ହଁ। ଆସୁ।
କୁଆଡ଼େ ଯାଉଛ ହେ?
ସେ ସାଙ୍ଗ ଫୋନ୍ କଲା।
କୁଆଡ଼େ ଏବେ ଶୋଇଥିଲ ତ ଉଠିକି କୁଆଡ଼େ ପଳଉଛ?
ଫୋନ୍ କଲା, ଯାଇକି ଆସ।
ହଁ।
ଫୋନ୍ କରିଥିଲା, ସେ କଣ ଦବ ତ ଯାଇକି ଆସ।
କିଛି କଣ କହୁଛି?
ଭୂତ ଆଜ୍ଞା, କଣ କହୁଛ?
କଣ ଖାଇବ?
ଭୂତ କେତେବେଳେ ଲାଗିବ?
ଡାଡିର ଫେସ୍କୁ ଦେଖି ତାକୁ ଭୋକ ଲାଗିବ। ଏ ମଣିଷ କେମିତି କରିବା? ଭାଇନା ପଳେଇଲେ।
ହେ, କଣ କରିବା?
କିସ୍ କରିବା?
ମୁଁ ଜାଣିନି ବାପା, ମୁଁ ସରି ଲେଖିଦେଇଛି।
ସରି ଭାଇ, ସାର୍ ପିନ୍ଧିଲେ ସାର୍ ଲାଗି ଗାଡ଼ି ଦେଇକି ପଳେଇଲେ।
ଗାଡ଼ି ଧରି ପଳେଇଲେ, ମାର୍କେଟ ପଳେଇବେ ବୋଲେ ତ ସମସ୍ତେ ଦେଖେ।
ମୁଁ ବିଶ୍ୱାସ କର, ଆଜି ହେଇଗଲା ସତୀ ତମର।
ଗାଡ଼ି ଧରିକି ପଳେଇଲେ ସେଟା।
ତମ ଘରୁ ପଳାଇବେ, ମୁଁ ଆଉ ରହିବିନି ଘରେ।
ଗାଡ଼ି ଧରିକି ପଳେଇଲେ।
ହଁ, କିଏ ଗୋଟେ ଫୋନ କରିଥିଲେ, ଆଉ କିଏ ଗୋଟେ ଫୋନ କଲେ, ରିସିଭ କରିକି ପଳେଇଲେ।
କେତେ ଯାଏ ଆମେ ବୁଲିଆଲେ।
ମୋ ମେକଅପ୍ ଅଧା ରହିଗଲା।
ଆଗେ ସେମାନେ କରୁଛନ୍ତି, ଫୋନ ପଳାଇଲା ଦିଆ କଣ କରିବା ଏବେ? ଘର ଭିତରେ ସିନା ଆମେ ଇଏ କରୁଥିଲେ ହେଇଥାନ୍ତା।
ଜାଣିପାରିଲିନି।
ମୁଁ ପଚାରିଲା ଭିତରେ ଧୀରେ ପଳେଇଲେ, କହିଥାନ୍ତି କି କଣ ହେଲେ ଭାବିଲା ଭିତରେ ତାଙ୍କେ ପଳେଇଲେ। ୟାକୁ ଭୂତ ଧରିଦେଲା, ଆକୁ ଭୂତ ଧରନ୍ତି।
ଏଇ ପିଲା।
କୁକୁଡ଼ା ପିଲା କି
ଏ ବାବୁ।
ଚାବି ପଳେଇଥିଲେ।
ହଁ, ସବୁ ଲୋକ ଦେଖିଲେ ହସିବେ ମତେ, କଣ କରିବେ?
ଗାଡ଼ି ଧରିକି ପଳେଇଲେ, ଚାବି କୋଉଠି ପଳେଇଲେ ଧରିକି।
ହଁ ପରା, କିଏ ଗୋଟେ ଫୋନ
ଗାଡି ସାଉଣ୍ଡ ହେଲା।
ହଇ।
କଲା, କିଏ ଗୋଟେ ଅଫିସର କିଏ ଫୋନ କରିଥିଲା, ଅଫିସର ଫଫିସର ଆଇଲା।
ଆସୁଛୁ ଆଜ୍ଞା।
କଲ୍ ତ ହେଇନି।
ନାଇଁ ନାଇଁ, ମତେ ଖାଲି ମତେ ଶୁଭିଲା ମାତ୍ର କଣ ଆସୁଛି ଆଜ୍ଞା, ଏବେ ଟିକେ ରୁହନ୍ତୁ, ପଳେଇ ଆସୁଛି ଆଜ୍ଞା ବୋଲି କହିଲେ।
ପଡ଼ିଗଲେ ସେ ଅଫିସର ଦେଖି ଡରିଯିବ ଆମକୁ ସତରେ, ଯୋଉ ପ୍ରକାର ଦେଇଛି।
ବ୍ଲାଙ୍କେଟ ଭିତରେ ଲୁଚି। ତମ ସିନା ଏଡ଼ିକି ଏଡ଼ିକି ଯୋଉ କୁଣ୍ଡ ମତେ ବାଥରୁମ
ଏ କଣ କରିବା ଭାବ, କଣ କରିବା?
ଚାଲ ଚାଲ, ପଳେଇବା, ଚାଲ କୁଆଡ଼େ।
ଭଗବାନ, ଡର ଲାଗିଲାଣି ମତେ।
ଆମେ ସିନା ପଳେଇବୁ ସତୀ।
ମୁଁ କୁଆଡେ ଯିବି? ଏଇଟା ତ ମୋ ଘର। ତମେ ତମ ଘରକୁ ପଳେଇବ, ତାଙ୍କ ତାଙ୍କ ଘରକୁ ପଳେଇବ, ମୁଁ କୁଆଡେ ଯିବି?
ଗୋଟେ କାମ କର, କବାଟ ଖୋଲନି।
ଆହୁରି ରାଗିଯିବେ।
ହଉ, ସେମିତି ଆଉ କହିବ ମତେ ନ ଯଦି କିଛି କରିବ ମୁଁ ଖୋଲିଦେବି କହିବ, ଆଉ କଣ କରିବ?
ଭଗବାନ, ଭଲ ବାଦରେ ଫୋନ।
ଏଁ?
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ହଁ, କୁଆଡେ ଗଲ ହେ ତମେ?
ଆରେ, ମୋର ଗୋଟେ ସାଙ୍ଗ ଗୋଟେ ଆସିଛି, କଣଟା ଏ ମୋ ଯାକ କରୁଛୁ ଏମିତି? ଆଁ?
କଣ କଲି ମୁଁ?
ମୋ ଜାଗାରେ କଣ ଜୀବ ଫିବ ଦୁଶି କଣ ଦେଖୁଥିଲି, କଣଟା ଏମିତି କରୁଛୁ?
ଆରେ ମୁଁ କିଛି କରିନି ତ ମୁଁ। ତମେ ତ ଶୋଇଥିଲ, ଉଠିଲ, କୁଆଡେ ଗଲ ବୋଲି ମୁଁ ପଚାରି ଗଲି। ଆଉ ମୁଁ ଜାଣିଥିଲେ ପଚାରିଥାନ୍ତି ତମକୁ।
ହଁ ଯେ, ଏଇ ଜିନିଷଟା କଣ ଜୀବ କରୁଛ, କଣ କିସଟା କରୁଛ? ମୋ ଯାକ ସିଏ ଦେଖିକି ସିଏ ଡରିଗଲା। କଣ ପାଇଁ ଏ କାମ ଯାକ?
ଆରେ ମୁଁ କିଛି କରିନି। ହ୍ୟାଲୋ, କିଛି ଶୁଭୁନି ମତେ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଶୁଭୁନି କିଛି।
ହ୍ୟାଲୋ।
ହ୍ୟାଲୋ।
ହଉ, ତା ମୁଁ ଘରକୁ ଗଲେ ତୋ ତାହେଲେ କଥା ହଉଛି। ବେଶୀ ଗୋଟେ ଇଏ ଲାଜ କରିଦେଲ, ତିନି ଜଣ ଥିଲେ ଲାଜ ଲାଗିଲା। ଆରେ କି କାମ ଯାକ।
ଚାଲ, ତମ ଘରକୁ ପଳେଇବା, ତମ ଘରକୁ ପଳେଇବା, ଚାଲ।
ମୁଁ ଯାଉଛି।
ଇଏ ହାରାମି ଲୋକଟା କରିଦେଲା ବେଳକୁ କରିଦେଲେ ଯାଉଛି। ମାରି ପକେଇଲା ତାଙ୍କେ ଆସିକି କହିବା ଆଗରୁ ମୁଁ ଦି ଜଣ କୁଟି ଦେବି ଧରି।
ମୁଁ ଯାଉଛି, କାଇଁ କହିବ, ଟିକେ ସାଇଡ୍।
ଚାଲ।
ତାଙ୍କେ ଆଉଥରେ ପାଖକୁ ଯାଇନା ଦେଖୁ ପାଟି।
ନା, ତମକୁ କିଛି ହବନି।
ସବୁ ପ୍ଲାନ୍ କଲ ତମେ, ମତେ ଚାଲ, ସବୁ ବସ ଏଇଠି। ହେଠି କଲା ବେଳକୁ ତିନି ଜଣ କରୁଛୁ ବୋଲେ ସଲ୍ଭ କଲା ବେଳକୁ ତିନି ଜଣ
ମୁଁ ୟାର କବାଟ ଦେଇଦେଲି, ସିଆଡ଼େ କବାଟ ଖୋଲା ଅଛି ନା କଣ? ପଳା ଆଜ୍ଞା।
ନେଇଦେଲ କି?
ସିଆଡ଼ୁ।
ଆଉ ଖଟ ଖଟ କଲେ ତମେ ନ ଖୋଲି କାର ବାନ୍ଧ କିଏ ସେ ବ୍ଲାଙ୍କେଟ ଗୁଡଉଛି।
ସେ କାର ପାଖରେ ଇଏ ଆର ବାର ଚଲେଇଛି।
ମୁଁ ଦୋଷ ନା।
ନା ନା, ଏଇଠି ଦୁସୁନି ଏଇଟା ପାଇଁ।
ତମକୁ ଗୋଟେ ଜାଗା ହବନି, ମୋ ପରଫେକ୍ଟ ଜାଗାଟା ମିଳିଗଲା ମାତ୍ର।
ହେଠି ତମେ ସେଠି ଥାଅ, ଆମେ ଲୁଚିଲୁ।
ହଁ, ଲୁଚି ତ ତାଙ୍କେ ଆସୁ ଆସୁ ମୁଁ ଲୁଚି ତମକୁ କାଢିଦେବି।
ଏବେ ଫୋନ ଆଇଲା।
କିଏ ଫୋନ ଆଉଥରେ ଆଇଛି?
ଆଉଥରେ କଲେ ନାଇଁ, ଆଉ ରିସିଭ କରିବିନି।
ଉଠା ନା, ଉଠ।
ରାଗିছে, କଣ ହେଲା ପଚାରିଦିଅ।
ହ୍ୟାଲୋ।
ହ୍ୟାଲୋ।
ହଁ, କଣ ହେଲା? ବାର ବାର କଲ୍ କରୁଛ?
ବାର ବାର ଏଟା କଣଟା ଏବେ କରୁଛ ଏଇଟା ମତେ?
ଆରେ ମୁଁ କିଛି କରିନି, କି ଶୋଉଛ ତମେ? ନିଦରୁ ଉଠିକି ବାଉଳି ହଉଛ ନା କିଛି ତମେ?
ନିଦରୁ ଉଠିକି ବାଉଳି ଅଭଦ୍ର ଭାଷା ବାହାର କରୁଛି। ସାଧନା ଦେଖିଲେ ତାକୁ ବି ହସୁଛନ୍ତି। ଦେଖ, ମୁଁ ଯିଏ ସେ ଦେଖିଲେ ହସୁଛନ୍ତି ମୁଁ।
ଆରେ ଏ ପିଲାମାନେ କିଏ କରିଦେଇଥିବେ।
କହିଲା ମୁଁ ଦେଖିବନି।
ଶୁଣ ଶୁଣ, ସେଲ୍ଫି ଗୋଟେ ପଠେଇଲ କୁହ।
ଏଟା କଣ କରୁଛ?
କିଏ ସେଇଟା? ଛି, ଏମିତି ପାରେଟା ଏଇଟା।
ଆସୁଛନ୍ତି, ଆସୁଛନ୍ତି। ମୁଁ ମାମାର ନାଁ କହିଦେବି।
ମୁଁ ନଥିବି ଏଠି।
ମାମାର ନାଁ ତ କହିଦେବି ଆଉ କିସ୍ କରି ଟେନସନ।
କାହା ନାଁ କହୁଛ କୁହ ତମର।
ଆଗେ ବଞ୍ଚିଗଲେ।
ରହିକି କହୁଛନ୍ତି ଦେଖୁଛ।
ଏଠି ବଞ୍ଚିଗଲେ।
ଇଏ କାହାକୁ କହୁଛ କୁହ, ମୁଁ କିଛି ଚିହ୍ନିନି ବାପା।
ପାଦ ଫାଦ କିଛି ଦଉନି ଆଉ ଭଲ।
ଏତେ ଧ୍ୟାନ ଯିବନି ଏବେ।
ମୁଁ କାହାକୁ ଚିହ୍ନିନି।
ଚିନି ନ କିନ୍ତୁ ଘରକୁ ବ୍ଲାଙ୍କେଟ ଗୁଡେଇ ବସିଛ।
ଏଇ ମୋ ଗୋଡ଼ ଦୁଖୁଛି ମା ମିଷ୍ଟି।
ଗାଡ଼ି ଆଇଲା, ଗାଡ଼ି ଆଇଲା।
ଆଇଲେ, ଆଇଲେ, ଆଇଲେ ଗାଡି ସବୁ।
ଆଇଲା, ଆଇଲା, ଆଇଲା।
ଭଲ ତ ମା, ମୁଁ କୁଆଡେ ଲୁଚି, ସେମାନେ ଲୁଚି ଗଲେ।
କୁଆଡେ ସବୁ ଥିଲା? ଏଇଠି ଦିଟା।
କାମ କରିକି ମୁଁ।
ଏଇଟା ଏଇଠି ଗୋଟେ ରହିଯାଇଛି, ଏଇଟା ଗୋଟେ।
ଇଏ ଗଣେଶ, ତମେ ଏକା ଜାଣ।
ବେଶୀ ବେଶୀ।
ହେ ଭଗବାନ।
ମରିଗଲା ଏଇଟା।
ଆଜି
କିଏ?
ମୁଁ
କିଏ? ନାହାନ୍ତି ଭାଇନା, ଭିଡ଼ିଓଟା ଦେଖୁଥିଲି।
ଏଟା କିସଟା ମ? ରାତି ଭାଉଜ କୁଆଡ଼େ ଗଲେ?
ନାହାନ୍ତି, କିଏ ନାହାନ୍ତି। ଆମେ ବେଶୀ ମୁଁ ବସିକି ଖେଳୁଥିଲୁ ଏବେ, ଆର ମୋର ବସିକି ଖେଳୁଥିଲୁ।
ଏଇଟା ତ ଭାଉଜ ଥିବେ ଏଠି ଆଉ।
ନା ନା, ସେଟା ନାଇଁ, ଭାଉଜ ନାହାନ୍ତି, ପଳେଇଛନ୍ତି ସବୁ।
ଏ ଆଉ କିଏ କଲ କଲ ହଉଛି?
ଏଇଟା।
ଝିଅ କି ପାଇଁ ଲୁଚୁଛୁ ତୁ?
ଲୁଚି ଲୁଚାଣି ଖେଳୁଥିଲୁ ବା।
ସତୀଟା କଣଟା କରୁଛ ମତେ ମ? ଏଇ, କଣଟା କରୁଛ ଏଇଟା ମତେ?
ହଁ।
ଆଁ?
ଏଇଟା କଣ ସଜଉଥିଲ ନା କଣ ସେ କେନ?
ଏଥିରେ ସବୁ
ଓହୋ।
ଡାକିଲେ ଶୁଭୁନି କି ତମକୁ?
କଣ ହେଲା?
ଏଇଟା କଣଟା ଏଇଟା ମୁଁ କହୁ।
ନାଇଁ, ମୋଟା ଭଲ ଡିଜାଇନ ହେଇଛି ନା, ମ୍ୟାରେଜ ହେଲା ଭଳିଆ ଅଛି କାଇଁ?
ଆରେ ସତ କହିବି ନା, ତମ ଭଉଣୀ ଦିଟା କରୁଛନ୍ତି, ମାମା ହେଇକି ଭାଉଜ।
ମାମା ଭାଉଜ କରୁଛି ଏତି ମିଚୁରି ସବୁ ଯାକ ପ୍ଲାନ୍ କରି କରୁଛ ନା? ଏଇଟା କିଟା? ମତେ ସେ କିଡନୀ ଭାଇନା ଦେଖିଲା ହସିଲା ମତେ।
କିଏ କଲା ଏମିତି?
କିଏ କଲା ଏମିତି?
କିଏ ଆମେ ତ କିଏ କରୁନୁ।
ଆମେ କିଏ କରୁନୁ।
ଏ ମତେ ଖୋଜିଲନି କି ଭାଇ? ମୁଁ ଏଇଠି
ସେ କିଡନୀ ଭାଇନା ପଚାରିଲା, ଭାଇନା କିସଟା ଏଇଟା, କିସ ହେଇଛି ଭାଇନା? ବୋଲେ କିସଟା ହେଇଛି ବୋଲି ମୁଁ ତାକୁ କହିଲି। ସାଜନା ଆଜ୍ଞା ଦେଖିଲେ ଡ୍ୟୁଟି ଥିଲେ, ଭାଇନା ରୋ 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 ବୋଲେ କିସଟା ତମେ ହେଇଛ ବୋଲେ ମତେ କିସଟା ତମର କାମ ଯାକ ଭଲ ଲାଗୁନି।
ଏଇଠି ସବୁ ମାମା ଦିଦି
ମାମା ହେଇକି ଭାଉଜ।
ମୁଁ ଏବେ ଆଇଲି, ଏବେ ଆଇଲି, ଏବେ ଆଇଲି।
ମୁଁ ତ ଜଷ୍ଟ ପାଇଲି ଗାଡିରୁ।
ତୁ ତ ଥିଲୁ ଲୋ।
ଏଠି ମାମା ଯେ ସବୁ କରୁଛନ୍ତି। ମାମା ଘରେ ପଡିଲା ନା ଜ୍ୱର, ଏବେ ଆଇଲି କହୁଛନ୍ତି। ଦେଖ, ତମେ ଆଇଲା ବେଳକୁ ଥିଲ ନା?
12ଟା ବେଳକୁ ତୁ ଅଛୁ, 12ଟା ନା 11ଟା ବେଳକୁ।
ମିଛରେ ମିଛ କହୁଛନ୍ତି ଦେଖ।
ଲୁଚି ଯାଉଛନ୍ତି।
ମୁଁ ତରକାରୀ ଧରି ଆଇଥିଲି।
ତାଙ୍କୁ ମୁଁ ଦେଖିନି, ଦେଖିନି ତାଙ୍କୁ।
ହଁ, ମୁଁ ତରକାରୀ ଏବେ ନେଇକି ଆଇଲି, ତରକାରୀଟା ଅଛି ଘରେ, ଖାଇବି।
ତୁ ତୋର କାମ ସବୁ ଜାଗା ହେଇଛି।
ମୋର କିଛି କରିନି।
ତା ହାତଟା ଦେଖିଲୁ।
ଦେଖୁନ, ମୋର କିଛି କଲର ଲାଗିନି, ଦେଖ ମୋ ହାତ।
ମୋର ବି ଦେଖ।
ଏଟା କିସଟା? ଏଟା କିସଟା କଲର ଲାଗିନି ଯେ?
ମାଇ ଦେଖ, ମାଇ।
ମିଷ୍ଟି ଆହୁରି, ମିଷ୍ଟି ଆହୁରି।
ଇଏ ଆହୁରି, ଇଏ ଆହୁରି ହେଇଥିବ ହେଲା। ତତେ ର ର ର।
ବାଜୁ ଆ ମତେ କଣ ମାରୁଛ ତମେ?
ଆଉ ତାଙ୍କ ଆଉ ପାପ।
ଆରେ ଭାଉଜ, ଭାଉଜ।
ତମର କାମ
ଆଇଲେ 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 ଲାଜୁରି।
ଇଏ ମା, କେଡେ ହାରାମି।
ତମର କାମ ଆଗ ସବୁ ହେଇଯିବ।
ଏଇଠି ଆଙ୍କିତା ଆଙ୍କିତା।
ଝିଅ, ତୁ ବାହାର ଦେବି ଯେ ପାପ ଲାଗିବ। ଘରକୁ ଆଇଛି ତୁ ବୋଲେ ଖାଉନି।
ଆଙ୍କେ କଣ ଶୋଇ
ତୋ ଭାଉଜ ହେଲା।
ଲାଜ ଲାଗିବ କହିବ ନା, ମୁଁ ବାହାରକୁ କେତେବେଳେ କୁଆଡେ ଗଲେ।
ମୁଁ କହିବି ବୋଲେ ତମେ ପଳେଇଲ, ମୁଁ କଣ କରିବି?
ଦେଖ, ମୁଁ ତ ପିନ୍ଧା ପିନ୍ଧି କଲା ପର୍ଯ୍ୟନ୍ତ ତମ କୁଆଡେ କୁଆଡେ ବୋଲି ପଚାର, ମୁଁ କହିଥାନ୍ତ ନା ଏମିତି ଗୋଟେ ଗଲେ କିଛି ବୋଲେ।
କଣ ସିଚୁଏସନ ହଠାତ୍ କହିଦେଲେ ତମେ ମାରି ପକେଇବ, ସେଥିପାଇଁ ମୁଁ କହିବି କହିବି ବୋଲେ ତମେ ପଳେଇଲ, ମୁଁ କଣ କରିବି? ମୁଁ ଜଣେ କରିନି ହେଲା।
ତୋର ହାତ ଲାଗିଛି, କାର ହାତ ତ ଲାଗିନି କିଛି।
ମୋର ବି ଲାଗିନି।
ମୋର ଲାଗିନି, ମୁଁ କଣ ଛୁଇଁନି, ମୁଁ ଦେଇ ଦଉନି।
ନାଇଁ ନାଇଁ, ପାଉଡର ଲଗେଇଲେ।
ଟିମ୍ କରିକି ଟିମ୍ ର ହାରାମି କାମ ଯାକ କରୁଛ ଦି ଜଣ ଯାକ ବି ତମମାନଙ୍କ ସହିତ। ମୁଁ କରିନି ଯାବେ, ଏମାନେ ହିଁ କରୁଛନ୍ତି ହେଲା। ମୁଁ ଜାଣିନ ମୁଁ ମିଛ କହୁଛି କି କେବେ?
ଏଇଟା ଗୋଟେ
ତତେ ମାରିଦେଲ, ଖାନ୍ଦ ହାତ ଟେକି ପାରୁନି।
ମତେ ଏଇଟା କି ଲାଜ ଲାଗୁଛି। ସେ ଦାଣ୍ଡକୁ ଗଲେ ସେ ଲୋକ ଯାକ ସମସ୍ତେ ହସୁଛନ୍ତି। ଏ ସାଜନ
ଟିକେ ପାଖରୁ ଦେଖ ନା ମେକଅପ୍ ଟା କେମିତି ହେଇଛି।
ସାଜନ ବୋଇଲା, ଭାଇନା କିସ ଏଇଟା ବୋଇଲା। ମୁଁ କହିଲି କିସଟା ବୋଇଲି। ସେ ବୋଇଲା, ମୁଁ ସେ କିଡନୀ ଭାଇନା କହିଲା ସିନା ମୁଁ ଜାଣିପାରିଲି।
ବଢିଆ ହେଇଛି ଭାଇନା।
ର, ଆହୁରି କଣ ବୋଲେ ଗୁବା ମାରିଦେଲି ମୁଁ।
ନାଇଁ, ଭଲ ହେଇଛି।
ମୋର କିଛି ହେଇନି ଦାଦି।
ଆର୍ଟିଷ୍ଟ ନା କଣ ତମେ? ଆର୍ଟିଷ୍ଟ ଭାଇନା ତମେ?
ଦାଦି।
ମାନେ ଟିକେ ଇଏଟା କାଢିବ ନା, ଟିକେ ଜାକେଟ ଟିକେ କାଢିବ କି?
ଟିକେ କାଢୁ ନା।
ଟିକେ କାଢ।
ପାଣି କା ପାନି ହେଇଯିବ। ହଁ, କାଢ କାଢ ଜ୍ୟାକେଟ।
ପୁରା କାଢ, ପୁରା କାଢ। ତମେ ଉଠ ଉଠ, ଉଠିଲେ ସେଟା ହବ।
ମୁଁ କଣ ଡାକୁଛି ଯେ ଜାଡା ବୋଲେ ଡାକୁଛି।
ପ୍ୟାଣ୍ଟ ଆହୁରି କାଢ।
ଭିଡିଓ ଲାଗିଛି ତତେ, ତୁ ଏଇଟା ପ୍ଲାନ୍ କରିକି।
ସରି କିଏ ଲେଖିଛି? ସରି।
ଦେଖ କଣ କଣ ଲେଖା
କିଏ ଲେଖିଛି?
ଏଟା କଣ ଲେଖା ହେଇଛି?
ଦେଖ, କିଏ ଲେଖା ଲେଖି କରିଛି ସତ, ତମ ଦେହ ଜାଗାରେ ହେଇଯାଇଛି।
ମୋ ଭାଇ ଡାକୁଛି କି? ମୋ ଭାଇ।
ମାମା।
ଏ ଦି ଜଣ ଦେଖ।
ଦି ଜଣ ଭିତରୁ କିଏ ଲେଖିଛନ୍ତି ଦେଖ।
ଦେଖ ଦେଖ, ସରି ଭାଇ।
ସରି ଭାଇ ଲେଖା ହେଇଛି।
ସରିଆ ଦୋଷୀ ଭାଇ ଦୋଷୁନି।
ମୋ ଭାଇ ଦୋଷୀ ହେଲା।
ଭାଇ।
ସରି ଭାଇ।
ସରି ଭାଇ ଲେଖା।
ସରି ଭାଇ ଲେଖା ହେଇଛି।
ଦାଦି।
ତା ମୋର ସାନ ଝିଅକୁ ପଚାରିଲେ, ସେ କହିଲା, ଝିଅ ମୋର କିଏ କଲା ଲୋ ଝିଅ ଏମିତି? କିଏ ଲଗେଇଲା ଫାଷ୍ଟ? କିଏ ଲଗେଇଲା ଫାଷ୍ଟ? କିଏ ଲଗେଇଲା?
ଆଙ୍କେ ଆଙ୍କେ ମମି ଆଙ୍କେ ଲଗି।
ମମି ଲଗେଇଲେ ହେଲା।
ଆହୁରି ବାକି ଅଛି କି? ହଉ, ହଉ।
ଇଏ, ତାପରେ କିଏ ଲଗେଇଲା?
ମାମା।
ନାଇଁ ନାଇଁ, ମୁଁ ଲାଷ୍ଟ ମା।
ନାଇଁ ନାଇଁ।
ନାଇଁ, ମୁଁ ଲାଷ୍ଟ ରେ।
ସେକେଣ୍ଡ ବୋଲାନି ମାଇ ମାଇ, ତାପରେ ଲାଷ୍ଟ ମାମା ଦିଦି।
ପଡୁ, ଜୋର ଲଗା, ଜୋର ଲଗା, ବାଜୁ।
ଲୁଚୁ ଆଙ୍କେ ଲଗିଲେ।
ଆଉ ଥାର୍ଡରେ?
ଥାର୍ଡରେ ମାମା ଲଗିଲେ।
ଓହୋ, ତମର ଆଉ କାମ ଅଛି ନାଇଁ କି?
ହେଲା।
ପିଲା ମିଛ କହିବନି।
ପିଲା ମିଛ କହିବ ନା, ପିଲା ସତ କହିଦେଲେ। ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ମତେ ଫସେଇ ଦେଇକି ଦି ଫିଟି ଯାଉଥିଲ ନାଇଁ ଚାଲାକି ମଣେ।
ତୁ ମତେ ଉଠେଇବା ତ ଜଣା ନାହିଁ, ଲଗେଇଲା ତମ ପାଟି କଲ ନାହିଁ ତୁ।
ସେ କହୁଛି ମମି ଲଗନୁ, ମମି ଦାଦି ପାପ।
ମମି ପାପ, ଡାଡି ପାପ।
ଆରେ ଇଆଡେ ଚାଲିଛି ଇଏ
କହିଲୁ କି?
ତିନି ଥର ଛାଡ଼ିଲା।
ଆଇଲେ ଆଇଲେ।
ଆଇଲେ, ଆଇଲେ।
ଆହୁରି।
ଆଉରି।
ଆହୁରି।
ଜାଗା କି କନା ଗୋଟେ ଆଣେ। ହଁ, ଲାଜ
ନାଇଁ, ବଢିଆ ଅଛି ଭାଇନା।
ଦାଦି।
ମସ୍ତ, ମାନେ ଆର୍ଟିଷ୍ଟ ର ନମ୍ବର 1 ବ୍ରହ୍ମପୁର ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟ ଟପ୍ ବାହାରିବ ତମେ।
ଜାଣିନି ତମ ବାହାରକୁ ପଳେଇଛି।
ନାଇଁ, ବଢିଆ ଅଛି ମାନେ ଯୋଉ ଆର୍ଟିଷ୍ଟ ସେ ଯୋଉ ହନୁମାନ ବେଶ ପକେଇଥିଲା ନାଇଁ କି
ପ୍ରାୟତଃ ରହିଯିବ।
ସେ ଯୋଉ ମୁହଁଟା ଦେଖେଇ ଦିଅ ନେଇକି।
ସେଦିନ, ସେମିତି ଦୁଷ୍ଟ।
ଆସ ଆଗେ ଦର୍ପଣ। ଏତେ ସୁନ୍ଦର ଦୁଶ୍ଚ ଯେ ମତେ ମୋ ମୁହଁରୁ ମୋ ନଜର।
ଭାଇ ମା ମରିଗଲା ମରିଗଲା ବାଜିଲା ଏଇଟା।
ବୋଲିବେ ଆଉ।
ଛାଡ଼ିବ ନା କି ବାଳ।
ଆଙ୍କେ ତ ମିଶିଥିଲେ କଣ ପାଇଁ?
ତମେ କାହାର କହୁଛୁ ପରା? ମତେ କାହିଁକି ଦେଲନି? ମତେ କାହିଁକି ଦେଲନି? ମୁଁ ଲାଷ୍ଟ ପଚାରୁଥିଲୁ।
ପ୍ରାଙ୍କ ତୋର ପ୍ରାଙ୍କ ଛୋଡ଼ିବି।
ମତେ ଯୋଉ ପ୍ରାଣ ଡିଭୋର୍ସ ଦବ ପରା, ଡିଭୋର୍ସ ଦେଇକି ଆଉ କାହାକୁ ଆଣିକି ରଖିବ ପରା। ଏବେ କେମିତି ଲାଗିଲା?
ହଁ, ଆଉ କାହାକୁ ଆଣି ରଖିବେ ଯେ।
ଲାଗିଲା? ଏବେ କେମିତି ଲାଗିଲା?
ହଁ।
କେମିତି ଲାଗିଲା ଏବେ? ନାଇଁ, ମୁଣ୍ଡ କଣ ହେଇଯିବ, ଦହି ବାହାରି ପଡିବ।
ଦହି ନାଇଁ, ରକ୍ତ ବାହାରିବ।
ଆଉ ଫୁଲ ହେରି ମାମାର ଫୁଲ କୋଉଠି ଯାଇ ଏଠି ପୁଣି।
ମତେ କହିବୁ ନା ମତେ ତେଲ ଦିଟା ମା ଠିକ କୁଟକୁଟା କରିକି
ଏ ସେକେଣ୍ଡ ମାଇଁ ଗଲେ ଫାଷ୍ଟ।
ହଉ, ଗଦାରି ତ ଗଲ ଗଲ, ଇଆଡ଼େ ଆସ। ମାଡ଼ ଖୁଆଇଦେଲେ ମତେ ଚୁଚା ଦେବୁ।
ବଡ଼ ଭଲ କାମ କରୁଛୁ ତୁ।
ହଉ ରୁହ ହେ, ରୁହ ହେ, ଭିଡିଓଟା କରୁଥିଲୁ ହେ ଆମେ।
ହଁ, ଭିଡ଼ିଓଟା କରୁଥିଲୁ ବଡ଼ ଉପର କରୁଥିଲୁ।
ଗାଲଟା ସୁଳା ବିନ୍ଧା ହଉଛି ମତେ। ହଉ ଛାଡ଼, ଦିନେ ଦିନେ ଏମିତି ମାଡ଼ ଖାଇବାକୁ ବିନା କାରଣରେ ମାଡ଼ ଖାଉଛି। ତ ସାଙ୍ଗମାନେ,
କର୍ମ କିଳା ବୋଲେ କରୁଛୁ କିଳା ଆଉ ମାଡ଼ ଖାଇବୁ ନା କି?
ଆପଣମାନେ ତ ଦେଖିଲେ ମୁଁ ହିଁ ମାଡ଼ ଖାଇଲି ସବୁବେଳେ। ଯେତେ ଜଣ ମେମ୍ବର ଗ୍ରୋଥ କଲେ ହେଲେ ମୁଁ ହିଁ ମାଡ଼ ଖାଉଛି, ସେ ଭିତରେ ମୁଁ ଏକା ଫସି ଯାଉଛି। ଆଉ ଏ ମାଡ଼ ଜାଣେ ତ ଲୁଚି ବୁଲିଲେ, ଟୋଟାଲି ମାଡ଼ ଖାଇନାହାନ୍ତି। ମାମା ଆହୁରି ଦି ଚାରିଟା ପଡିଛି ପିଠିରେ, କିନ୍ତୁ ଆଙ୍କୁ ପଡିନି। ହଉ ଛାଡ଼, କଣ ଯୋଉଟା ହେଲା ହେଲା। ଆଉ
ଆଉ ଟିକେ ଗଲେ ସେ ନିଆଁରେ ପଡିଯାଉଥିଲା।
ତ ସାଙ୍ଗମାନେ ତାଙ୍କ ରାଗି ପଳେଇଲେ ଆଉ ଏ ଭିଡ଼ିଓଟାକୁ ଏଇଠି କ୍ଲୋଜ୍ କରୁଛୁ। ଆଉ ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦିଅ। ଆଉ ଯେଉଁମାନେ ସବସ୍କ୍ରାଇବ କରିଛନ୍ତି କମେଣ୍ଟ ଦ୍ୱାରା ଜଣାଇବେ ଯେ କେମିତି ଲାଗିଲା ଆଜିର ଭିଡ଼ିଓଟା। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା, ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ଏବେ ମହାଶୟ ପୁରା ମାନେ ତାୱା ଆହୁରି ଗରମ ଗରମ ଥିବ ସେମିତି ତାଙ୍କେ ଗରମ ହେଇକି ଅଛନ୍ତି। ଯାଉଛି ଅଣ୍ଡାଟେ ଫଟେଇ ଦେଇକି ଅମଲେଟ କରିଦେବି, ସବୁ ଖାଇଦେବୁ ଆମେ। ତ ସାଙ୍ଗମାନେ, ଫାଇନାଲି ଭିଡ଼ିଓଟି କ୍ଲୋଜ୍ ହେଲା। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।